ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ସବୁକିଛି ଜାଣିନିଅନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତା ସହିତ ଅନେକ ପୁଅ ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ କି କାହାକୁ ନା କାହାକୁ ନିଶ୍ଚୟ ପ୍ରେମ କରିଥାନ୍ତି। ଯଦି ତ ସେମାନେ ପୁଅ ଝିଅ ଅଟନ୍ତି, ଯଦି ତ ସ୍ୱାମୀ ସ୍ତ୍ରୀ ଅଟନ୍ତି, ତାହେଲେ ତାଙ୍କ ସ୍ତ୍ରୀକୁ ସେମାନେ ନିଶ୍ଚୟ ପ୍ରେମ କରନ୍ତି କିମ୍ବା ସେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ନିଶ୍ଚୟ ପ୍ରେମ କରିଥାନ୍ତି। କିନ୍ତୁ ଏମିତି କିଛି ସମୟ ଆସିଯାଏ, ଯେତେ ମଧ୍ୟ ପ୍ରେମ କରୁଥାନ୍ତୁ ନା କାହିଁକି, ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ, ଫଳରେ ସେମାନେ ଅଲଗା ହୋଇଯାଇଥାନ୍ତି। ତାପରେ ସେମାନେ ଚାହାନ୍ତି ନା ଆମେ ଏକା ହୋଇକି ରହିବୁ। ତାପରେ ସ୍ତ୍ରୀ କିମ୍ବା ପୁରୁଷ ଚାହାନ୍ତି ଯେ ତାଙ୍କୁ କେମିତି ବଶୀକରଣ କରିବେ। କିନ୍ତୁ ଆପଣମାନଙ୍କୁ ବଶୀକରଣ କରିବା ନିମନ୍ତେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତନ୍ତ୍ର ପ୍ରୟୋଗ ବିଧି କହୁଛି, ଯାହା ଆପଣ ଯେଉଁ ସ୍ତ୍ରୀ କିମ୍ବା ପୁରୁଷ ଉପରେ କରିଦେବେ, ସେ ସେହି କ୍ଷଣି ହିଁ ଆପଣଙ୍କଠାରେ ବଶ୍ୟତା ସ୍ୱୀକାର କରିବେ। କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ କାହାର ଅନିଷ୍ଟ ଚିନ୍ତା କରିକି ଏହିସବୁ ବଶୀକରଣ ପ୍ରୟୋଗ ଜମାରୁ କରିବେ ନାହିଁ। ଯଦି ଆପଣମାନେ କୌଣସି ଲୋକକୁ ବିନା କାରଣରେ ଆପଣମାନେ ବଶୀଭୂତ କରିବା ପାଇଁ ଚାହାନ୍ତି, ଅର୍ଥାତ୍ ତାହାର ଅନିଷ୍ଟ ଚିନ୍ତା କରିକି ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଏହାର ବିପରୀତ ହୋଇଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ବଶୀକରଣ କେମିତି କରିବେ ସେ ବିଷୟରେ କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ସେହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଅନେକ ବୃକ୍ଷଲତାକୁ ଚିହ୍ନି ପାରିବେ, ଜାଣିପାରିବେ ଏବଂ ତାହାର ଔଷଧୀୟ ପ୍ରୟୋଗ ବିଧି ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି ସବୁକିଛି ଜାଣିପାରିବେ। ତେଣୁ ଆପଣମାନେ ସେହି ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ଜିନିଷ ଶୋ ହେଉଛି, ଗୋଟିଏ ଧଳା ରଙ୍ଗର ଆଉ ଗୋଟିଏ କଳା ଧଳା ହେଇକି। ଆପଣମାନେ ଏହାକୁ ଚିହ୍ନି ତ ପାରୁନଥିବେ, କାହିଁକିନା ଏଇଟା ଦେଖିବା ପାଇଁ ମିଳିନଥାଏ। ଗୋଟିଏ ହେଲା ଯେଉଁଟାକି କଣ୍ଟା କଣ୍ଟା ପରିକା ହେଇଛି, ଧଳା କଳା ହେଇଛି, ସେଇଟାକୁ ସିଆଇ କଣ୍ଟା କୁହାଯାଏ, ଯାହାକି ଆପଣମାନେ ଦେଖିଥିବେ ଜଙ୍ଗଲରେ ଗୋଟିଏ ଜନ୍ତୁ ଥାଏ, ତାହାର ଦେହରେ ପୁରା କଣ୍ଟା ହୋଇଥାଏ, ତାକୁ ବାଘ ଏସବୁ ମଧ୍ୟ ଡରନ୍ତି, କାହିଁକିନା ସେ କଣ୍ଟାଯୁକ୍ତ ହୋଇଥାଏ। ଆଉ ଯେଉଁଟା ଧଳା ରଙ୍ଗର ହୋଇଛି, ଏଇଟାକୁ କାଲାହାରି କୁହାଯାଏ ଏବଂ କଲକଲି ଗଛ ମଧ୍ୟ କୁହାଯାଇଥାଏ। ଏହା ହେଉଛି ସେହି କଲକଲି ବା କାଲାହାରିର କନ୍ଦା। ଆପଣଙ୍କୁ ଏହି ଦୁଇଟି ଜିନିଷ ଏକା ଦରକାର ପଡ଼ିବ। ତାପରେ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଶୁଣି ନିଅନ୍ତୁ। ଦେଖନ୍ତୁ, ଆପଣ ଏହି କାଲାହାରି କନ୍ଦାକୁ ଏମିତି ଆଣିଲେ ହେବ ନାହିଁ। ସର୍ବପ୍ରଥମେ ଏହାକୁ ନିମନ୍ତ୍ରଣ କରିବେ ଏବଂ ଏହାକୁ ଆଣିବେ। କିନ୍ତୁ କେଉଁ ଦିନ ନିମନ୍ତ୍ରଣ କରିବେ ତାହା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଶୁକ୍ରବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଆପଣ ଏହି ଗଛକୁ ଯାଇକି ନିମନ୍ତ୍ରଣ କରିବେ ଏବଂ ଶନିବାର ଦିନ ଏହାର କନ୍ଦାକୁ ଆପଣ ଆଣିବେ। ତାପରେ ସେହି କନ୍ଦାକୁ ଆପଣ ଶୁଖାଇକି ଚୂର୍ଣ୍ଣ କରିବେ ଏବଂ ଯେଉଁ ସିଆରର କଣ୍ଟା ଥିବ ତାହାକୁ ମଧ୍ୟ ଆପଣ ଚୂର୍ଣ୍ଣ କରିଦେବେ। ଏହି ଦୁଇଟି ଜିନିଷକୁ ଆପଣମାନେ ମିକ୍ସ କରିକି ଯତ୍ନ ସହକାରେ ରଖିବେ ଏବଂ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବେ। ତାପରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ମୁଣ୍ଡ ଉପରେ ଜଷ୍ଟ ଟିକିଏ ପକାଇଦେବେ, ସେ ସେହି କ୍ଷଣି ଆପଣଙ୍କଠାରେ ବଶୀଭୂତ ହେଇଯିବ। ଆଉ ଏହା ଅନେକ ଥର ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହା ନିଃସନ୍ଦେହରେ ପ୍ରୟୋଗ କରନ୍ତୁ। କିନ୍ତୁ ସବୁବେଳେ ଧ୍ୟାନ ଦେବେ, ଆପଣ କାହା ମନ୍ଦ ଉଦ୍ଦେଶ୍ୟରେ କଦାପି ଏହା ପ୍ରୟୋଗ କରିବେ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।